ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 22 ଅକ୍ଟୋବର 2025। ଆସନ୍ତୁ ଜାଣିବା ଆଜିର ଇତିହାସ। 2008 ମସିହା ଅକ୍ଟୋବର 22 ତାରିଖ ସକାଳ 6ଟା 22 ମିନିଟ୍ରେ ଶ୍ରୀହରିକୋଟାରୁ ଚନ୍ଦ୍ରଯାନ 1 ପ୍ରକ୍ଷେପଣ କରାଯାଇଥିଲା। ଏହା ଚନ୍ଦ୍ର ଅଭିମୁଖେ ଭାରତର ପ୍ରଥମ ଅଭିଯାନ ଥିଲା। ନଭେମ୍ବର 8ରେ ଏହି ଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା ଏବଂ ଅଗଷ୍ଟ 2009 ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ଥିଲା। ଅଭିଯାନର ମୂଳ ଲକ୍ଷ୍ୟ ଥିଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏକ ଯାନକୁ ଚନ୍ଦ୍ର କକ୍ଷପଥରେ ପହଞ୍ଚାଇ ପରିକ୍ରମଣ କରାଇବା ସହ ଚନ୍ଦ୍ରରେ ଜଳର ସନ୍ଧାନ ଏବଂ ଚନ୍ଦ୍ରପୃଷ୍ଠର ଅନୁଧ୍ୟାନ, ବିଶେଷ କରି ରସାୟନ ପଦାର୍ଥର ଅଧ୍ୟୟନ। 1873 ଅକ୍ଟୋବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ରାମତୀର୍ଥ। ସେ ବେଦାନ୍ତର ହିନ୍ଦୁ ଦର୍ଶନର ଜଣେ ଭାରତୀୟ ଶିକ୍ଷକ ଥିଲେ। ସେ ହିନ୍ଦୁ ଧର୍ମର ପ୍ରଥମ ଉଲ୍ଲେଖନୀୟ ଶିକ୍ଷକମାନଙ୍କ ମଧ୍ୟରେ ଜଣେ ଥିଲେ, ଯିଏ ଆମେରିକାରେ ବକ୍ତୃତା ଦେଇଥିଲେ। ସେ ଭାରତୀୟ ଛାତ୍ରମାନଙ୍କ ପାଇଁ ଛାତ୍ରବୃତ୍ତି ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଥିଲେ। 1937 ଅକ୍ଟୋବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ କାଦର ଖାନ। ସେ ଜଣେ ଭାରତୀୟ ଅଭିନେତା, ଚିତ୍ରନାଟ୍ୟକାର ଏବଂ ଚଳଚ୍ଚିତ୍ର ପ୍ରଯୋଜକ ଥିଲେ। ସେ 300ରୁ ଅଧିକ ବଲିଉଡ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ 1970 ଦଶକର ଶେଷ ଭାଗରୁ 1990 ଦଶକର ଶେଷ ଭାଗ ପର୍ଯ୍ୟନ୍ତ ହିନ୍ଦୀ ସିନେମାରେ ଜଣେ ପ୍ରଶଂସନୀୟ ଅଭିନେତା ଏବଂ ଚିତ୍ରନାଟ୍ୟକାର ଥିଲେ। 200 ଚଳଚ୍ଚିତ୍ର ପାଇଁ ସଂଳାପ ଲେଖିଥିଲେ। 1954 ଅକ୍ଟୋବର 22 ତାରିଖରେ ମୃତ୍ୟୁବରଣ କରିଥିଲେ ଜୀବନାନନ୍ଦ ଦାସ। ସେ ଜଣେ ଭାରତୀୟ ବଙ୍ଗଳା କବି, ଲେଖକ, ଔପନ୍ୟାସିକ ଏବଂ ପ୍ରବନ୍ଧକାର ଥିଲେ। ସେ କବିତା ବ୍ୟତୀତ 21ଟି ଉପନ୍ୟାସ ଏବଂ 108ଟି ଛୋଟ ଗଳ୍ପ ଲେଖିଥିଲେ। 1953 ମସିହାରେ ସେ ରବୀନ୍ଦ୍ର ସ୍ମାରକ ପୁରସ୍କାର ପାଇଥିଲେ। 1955 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।